ସମସ୍ତଙ୍କୁ ଅନୁରୋଧ, ପାଲ ଉପରକୁ ଆସନ୍ତୁ। କିଏ କୋଉଠି ବାହାରେ ରୁହନ୍ତୁନି, ପାଲ ଉପରକୁ ଆସନ୍ତୁ, ଆରାମରେ ବସନ୍ତୁ।
ଓଡ଼ିଶା ପ୍ଲସ୍ ଖବର ହିଁ।
ରଣେନ୍ଦ୍ରଙ୍କ ଗଡରେ ଅଭୟଙ୍କ ରଣହୁଙ୍କାର, ଶଙ୍ଖ ଛାଡ଼ି ଫୁଲରେ ଯୋଗ ଦେଲେ ୩୦୦ରୁ ଅଧିକ କର୍ମୀ। ଟାଙ୍ଗୀ ଚୌଦ୍ୱାର କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଆଠଗଡ଼ ନିର୍ବାଚନ ମଣ୍ଡଳୀର ୫ ପଞ୍ଚାୟତର ବିଜେଡିର ଗଡ଼ କୁହାଯାଇଥିବା ଡାଳିଝଡ଼ା ବ୍ରହ୍ମପୁର ପଞ୍ଚାୟତର ୩୦୦ରୁ ଅଧିକ ଲୋକ ବିଜେପି ନେତା ଅଭୟ ବାରିକଙ୍କ ନେତୃତ୍ୱକୁ ଭରସା କରି ଭାଜପାରେ ଯୋଗ ଦେଇଛନ୍ତି। ଏହି ପଞ୍ଚାୟତରୁ ମନ୍ତ୍ରୀଙ୍କ ଦୁଇ ଦୁଇ ଜଣ ପ୍ରତିନିଧି ୫ ପଞ୍ଚାୟତର ଭାର ସମ୍ଭାଳୁଥିବା ବେଳେ ନିଜ ଗ୍ରାମ ତଥା ପଞ୍ଚାୟତର ଗଡ଼ ଭୁଶୁଡ଼ିବା ଆରମ୍ଭ କରିଛି। ଦୁର୍ନୀତିକୁ ନୀତିରେ ପରିଣତ କରିଥିବା କୁଜି ନେତାଙ୍କ କାର୍ଯ୍ୟରେ ଅତିଷ୍ଠ ହୋଇ ଭାଜପା ଦଳରେ ଯୋଗ ଦେଇଥିବା ପରିପ୍ରକାଶ କରିଛନ୍ତି। ଏହି ଅବସରରେ ବ୍ରହ୍ମପୁର ଗ୍ରାମପଞ୍ଚାୟତରେ ଜେମାଦେଇପୁର ସ୍ଥିତ କନକ ଦୁର୍ଗା ମଣ୍ଡପଠାରେ ଆୟୋଜିତ ସଭାରେ ଅମରେନ୍ଦ୍ର ରାଉତ ସଭାପତିତ୍ୱ କରିଥିବା ବେଳେ ଭାଜପା ନେତା ଅଭୟ ବାରିକ ସମସ୍ତଙ୍କୁ ଉତ୍ତରୀୟ ପ୍ରଦାନ କରି ଦଳକୁ ସ୍ୱାଗତ କରିଥିଲେ। ଯୋଗ ଦେଇଥିବା ଲୋକଙ୍କ ମଧ୍ୟରେ ଅଧିକାଂଶ ମହିଳା ଥିବାବେଳେ ସଂଖ୍ୟାଲଘୁ, ଅନୁସୂଚିତ ଜାତି, ଉପଜାତି ମହିଳାମାନେ ସାମିଲ ହୋଇଥିଲେ। ଅରକ୍ଷିତ ମଲ୍ଲିକ, ମଦନମୋହନ ପରିଡ଼ା, କାଳିନ୍ଦୀ ସାହୁ, ନିରଞ୍ଜନ ମଲ୍ଲିକ, ରମେଶ ମଲ୍ଲିକ, ତ୍ରିଲୋଚନ ସାହୁ, ଚିତ୍ତରଞ୍ଜନ ମଲ୍ଲିକ, ହରିହର ମଲ୍ଲିକ, ବାପିନା କାଣ୍ଡି, ଅଜୟ ମଲ୍ଲିକ, ୱାର୍ଡ ମେମ୍ବର ସଂଗ୍ରାମ ସ୍ୱାଇଁ, ଗନ୍ଧର୍ବ ଦାସ, ପବିତ୍ର ମଲ୍ଲିକ, ମିନତୀ ସାମଲ, ହରିଶ୍ଚନ୍ଦ୍ର ବେହେରା, ବିଦ୍ୟାଧର ବେହେରା ଆଦି ସହଯୋଗ କରିଥିବା ବେଳେ ଚନ୍ଦ୍ରଶେଖର ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
ପର୍ବ ହେଉଥିଲା ଯେ କି ୱାର୍ଡ ମେମ୍ବର ସମେତ ଆଜି 5 ଜଣ ୱାର୍ଡ ମେମ୍ବର ଏବଂ 300ରୁ ଉର୍ଦ୍ଧ୍ୱ କର୍ମୀମାନେ ଆଜି ଆମ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛନ୍ତି। କାହିଁକିନା ଯଶସ୍ୱ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ମୋର ପ୍ରିୟ ନେତା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ଏ ପଞ୍ଚାୟତରେ 300ରୁ ଉର୍ଦ୍ଧ୍ୱ ଲୋକ ଆଜି ଆମ ଦଳରେ ସାମିଲ ହୋଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଏବଂ ଧନ୍ୟବାଦ ଦେଉଛି। କାହିଁକିନା ଏ ପଞ୍ଚାୟତ ହେଉଛି, ବ୍ରହ୍ମପୁର ପଞ୍ଚାୟତ ହେଉଛି ଦୁର୍ନୀତିର ଗନ୍ତାଘର ପାଲଟିଛି। ଏଠିକାର ବିଧାୟକ ଏବେକାର ଯିଏ ଅଛନ୍ତି କୃଷି ମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ ନିଜ ଚାମଚାମାନଙ୍କ ମାଧ୍ୟମରେ ଏଠି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଛନ୍ତି। ଆପଣ ସମବାୟ ନିଅନ୍ତୁ, ଚାରା ରୋପଣ ନିଅନ୍ତୁ, କୁକୁଡ଼ା ଫାର୍ମ ଉପରେ ନିଅନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ନିଅନ୍ତୁ ଏବଂ ଯେଉଁଟାକି ବିଶେଷ କରି ସେ କୃଷି ମନ୍ତ୍ରୀ ଅଛନ୍ତି, ବର୍ତ୍ତମାନ ଚାଷ ଜମିକି ପାଣି ଯାଇପାରୁ ତାଙ୍କ ଇଏରେ ପୋଖରୀ, ମିଛ ପୋଖରୀ ଖୋଳିକି ଯେଉଁଟାକି ଫଲ୍ସ ବିଲ୍ କରୁଛନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଏଠିକାର ଲୋକ ଜନସନ୍ତୋଷ ହେଇକିନା 300ରୁ ଉର୍ଦ୍ଧ୍ୱ ଏବଂ ୱାର୍ଡ ମେମ୍ବର ସମେତ ଆଜି ଆମ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛନ୍ତି। ଆଗାମୀ ଦିନରେ ଆମେ ଚେତାବନୀ ଦେଉଛୁ ଏ ରଣେନ୍ଦ୍ର ପ୍ରତାପ ସ୍ୱାଇଁକି, ଯଦି ଏ ଦୁର୍ନୀତି
ଓଡ଼ିଶା ପ୍ଲସ୍ ଖବର ହିଁ।